ଦର୍ଶକ ବନ୍ଧୁ, କେଉଁ ଋତୁରେ ବ୍ୟକ୍ତି ଜନ୍ମ ହେଲେ ତା'ର ଜନ୍ମଫଳ କ'ଣ ହେଇଥାଏ, ଶୁଭ କି ଅଶୁଭ ବା କେଉଁ ବ୍ୟକ୍ତିତ୍ୱର ହେଇଥାଏ, ସେ ବିଷୟରେ ମୁଁ କହିବାକୁ ଯାଉଛି। ମନ ଦେଇକି ଶୁଣନ୍ତୁ। ଗ୍ରୀଷ୍ମ ଋତୁରେ ଯଦି ଆପଣ ଜନ୍ମ ହେଇଥାନ୍ତି, ତାହେଲେ ଶାସ୍ତ୍ର ଅନୁରାଗୀ ହୋଇଥାନ୍ତି, ଜ୍ଞାନୀ, ପଣ୍ଡିତ, ଆଧ୍ୟାତ୍ମିକବାଦୀ ଏବଂ ବିଶେଷ କରି ମାନବର ସେବା ଭଗବାନଙ୍କର ସେବା ବୋଲି ଚିନ୍ତା କରିଥାନ୍ତି। ତେଣୁ ଜନସାଧାରଣଙ୍କର ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଇଥାନ୍ତି। ପରିଣତ ସମୟରେ ଈଶ୍ୱର ବିଶ୍ୱାସୀ ହୋଇ ଅନେକ ଧର୍ମ କାର୍ଯ୍ୟ କରିଥାନ୍ତି। ଆପଣ ଯଦି ବର୍ଷା ଋତୁରେ ଜନ୍ମ ହୋଇଥାନ୍ତି, ତେବେ ଆପଣ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି। ଦାନ ଦକ୍ଷିଣା, ଯଜ୍ଞ, ତୀର୍ଥ ଭ୍ରମଣ, ପ୍ରତିଦିନ ଦେବ ଦର୍ଶନକୁ ଆଦର ସହକାରେ ଗ୍ରହଣ କରିଥାନ୍ତି। ଆଧ୍ୟାତ୍ମିକ କର୍ମ ପାଇଁ ନେତୃତ୍ୱ ନେଇଥାନ୍ତି। ପରୋପକାରୀ ମଧ୍ୟ ହେଇଥାନ୍ତି। ଯଦି ଆପଣ ଶରତ ଋତୁରେ ଜନ୍ମ ହୋଇଥାନ୍ତି, ତେବେ ଆପଣଙ୍କର ସମସ୍ତ କାର୍ଯ୍ୟ ପାଇଁ ଆପଣ ପାରଙ୍ଗମ ହେଇଥାନ୍ତି। କିନ୍ତୁ ଆପଣଙ୍କର ଆଳସ୍ୟପଣ ଯୋଗୁଁ, ପରିଶ୍ରମ କାତରତା ଯୋଗୁଁ ଅନେକ କ୍ଷେତ୍ରରେ ବିଫଳ ହୋଇଥାନ୍ତି। ଆପଣ ବହୁ ଚତୁର, ଧୈର୍ଯ୍ୟବାନ, ଜ୍ଞାନୀ ଅଟନ୍ତି। ବୁଝି ବିଚାରି କାର୍ଯ୍ୟ କଲେ ସୁଫଳ ପାଇବେ। ଯଦି ଆପଣ ହେମନ୍ତ ଋତୁରେ ଜନ୍ମ ହୋଇଥାନ୍ତି, ତେବେ ନିୟମର ବଶବର୍ତ୍ତୀ ହୋଇ ଧର୍ମଶୀଳ, ଜ୍ଞାନୀ, ଆତ୍ମବିଶ୍ୱାସୀ ଅଟନ୍ତି। ଧର୍ମଶାସ୍ତ୍ରଜ୍ଞ, ପରୋପକାରୀ, ଧୈର୍ଯ୍ୟବାନ, ଗୁରୁଜନଙ୍କୁ ଭକ୍ତି ଓ କନିଷ୍ଠମାନଙ୍କ ପ୍ରତି ଆଦର ଭାବ ନିମନ୍ତେ ପ୍ରଶଂସିତ ହୋଇପାରନ୍ତି। ସୁଖାଦ୍ୟ ପ୍ରତି ଅନେକ ଦୁର୍ବଳତା ଥାଏ ଆପଣଙ୍କର। ଯଦି ଆପଣ ଶିଶିର ଋତୁରେ ଜନ୍ମ ହୋଇଥାନ୍ତି, ଆପଣ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ, ସଦାସର୍ବଦା ଖୁସି ରହିବାକୁ ଚାହାନ୍ତି। ଆପଣଙ୍କର ଚରିତ୍ର ସହ ଯେଉଁମାନଙ୍କର ଚରିତ୍ର ମିଶିଯାଏ, ସେମାନେ ଆପଣଙ୍କର ପ୍ରକୃତ ବନ୍ଧୁ ହୋଇଥାନ୍ତି। ଖାଦ୍ୟ ପ୍ରତି ଆପଣଙ୍କର ବହୁ ଲୋଭ ଥାଏ। ଧର୍ମ ଦିଗରୁ ରକ୍ଷଣଶୀଳତା ଓ ସମାଜ ଦୃଷ୍ଟିରୁ ସଂସ୍କାରବାଦୀ ନିମନ୍ତେ ଆପଣଙ୍କର ବିଷୟ ବାସନା ମଧ୍ୟ ରହିଥାଏ। କେତେକ କ୍ଷେତ୍ରରେ ଆପଣଙ୍କର ପାଖରେ ଉଦାସୀନତା ପ୍ରକୃତି ପରିଲକ୍ଷିତ ହୋଇଥାଏ। ଯଦି ଆପଣ ବସନ୍ତ ଋତୁରେ ଜନ୍ମ ହୋଇଥାନ୍ତି, ତେବେ ଆପଣ ଜଣେ ଜ୍ଞାନୀ ହେଇଥାନ୍ତି। ସୁଖରେ ଜୀବନ ଅତିବାହିତ କରନ୍ତି। ପରୋପକାରୀ, ଗୁଣବାନ, ସଂଗ୍ରାମବାଦୀ ଅଟନ୍ତି। ପ୍ରାୟ ସତ୍ୟବାଦୀ, ଶତ୍ରୁ ବିନାଶକାରୀ, ଦୟାବନ୍ତ ହେବାର ଦେଖାଯାଏ। କିନ୍ତୁ ଲୋଭୀ ଓ ଭୋଗବିଳାସୀ, ଆଦର୍ଶବାଦୀ, ଗର୍ବିତ ହୃଦୟ ଓ ରୋଷପରାୟଣ, ଧର୍ମପରାୟଣ, କୁସଙ୍ଗୀ, ଗୁରୁ ଭୋଜନ ଓ ଖାଦ୍ୟପେୟର ଅନିୟମିତତା, ବିଶ୍ରାମହୀନତା ଯୋଗୁଁ ଆପଣ ଅସୁସ୍ଥ ହୋଇପଡ଼ନ୍ତି। ଈଶ୍ୱର ବିଶ୍ୱାସ ମଧ୍ୟରେ ଆପଣ ଜନକଲ୍ୟାଣ କାର୍ଯ୍ୟ କରି ସୁନାମ ଅର୍ଜନ କରନ୍ତି। ଦର୍ଶକ ବନ୍ଧୁ, ଟିପ୍ସଟି କିପରି ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ମୁଁ ରହୁଛି। ଜୟ ଜଗନ୍ନାଥ।